15 ବର୍ଷ ପରେ ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ନଜର ଆସିଥିଲେ ଇପ୍ସିତା ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଇପ୍ସିତାକୁ ବେଶ ଭଲ ଭାବେ ଜାଣିଥିବେ। ଓଡ଼ିଆ ଆଲବମରେ ଅଭିନୟ କରି ସାରା ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଇପ୍ସିତା। କିନ୍ତୁ ବାହାଘର ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଛନ୍ତି। ତାହେଲେ ଇପ୍ସିତାଙ୍କର ବାହାଘର 2009 ମସିହାରେ ହୋଇଥିଲା। ତାହେଲେ ବାହାଘର ପରେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟେ ଝିଅ ହୋଇଛନ୍ତି। ତାହେଲେ ନିଜ ପରିବାର ଓ କୁନି ପୁଅ ଝିଅଙ୍କ ଜନ୍ମ ନେବାରେ ସମୟ ଦେଇ ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁରା ଦୂରେଇ ଦେଇଛନ୍ତି। ଇପ୍ସିତା ନିଜ ସ୍ୱାମୀଙ୍କ ସହିତ ଦୁବାଇରେ ରହୁଥିବାର ଜଣାପଡ଼ିଛି। ବର୍ତ୍ତମାନ ସେ ଏବେ ଓଡ଼ିଶାକୁ ଫେରିଛନ୍ତି। ନିଜ ସ୍ୱାମୀଙ୍କ ସହିତ ଏବେ ଭୁବନେଶ୍ୱରରେ ରହୁଥିବାର ଦେଖାଦେଇଛନ୍ତି ଇପ୍ସିତା ମହାନ୍ତି। ସାଙ୍ଗରେ ତାଙ୍କର ଗୋଟିଏ ପୁଅ ଏବଂ ଝିଅ ବି ମଧ୍ୟ ଅଛନ୍ତି। ତାଙ୍କ ପୁଅକୁ ଏବେ ପ୍ରାୟ 11 ବର୍ଷ ବୟସ ହୋଇଥିବା ବେଳେ ଝିଅକୁ ପ୍ରାୟ 4 ବର୍ଷ ବୟସ ହୋଇଛି। ତାହେଲେ ପୁଅ ଆଉ ଝିଅ ବଡ଼ ହେଲା ପରେ ଏବେ ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଦ୍ୱିତୀୟ ଫିଲ୍ମ ଖେଳିବା ପାଇଁ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ଇପ୍ସିତା ମହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତାକୁ ତ ବେଶ ଭଲ ଭାବେ ଜାଣିଥିବେ। 90 ଦଶକରେ ସେ ବହୁତ ସାରା ଓଡ଼ିଆ ଆଲବମରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶା ଲୋକଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଇପ୍ସିତା। ମାତ୍ର 16 ବର୍ଷ ବୟସରେ ହିଁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରାୟ 200ରୁ ଅଧିକ ଓଡ଼ିଆ ଆଲବମରେ ଅଭିନୟ କରିଛନ୍ତି ଇପ୍ସିତା। ଏହାଛଡ଼ା ସେ ଦୁଇଟି ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ସାଇଡ ହିରୋଇନ ଭାବେ ଫିଲ୍ମରେ ଅଭିନୟ କରିସାରିଛନ୍ତି ଇପ୍ସିତା। କିନ୍ତୁ ବାହାଘର ପରେ ତାଙ୍କର ସବୁ କିଛି ବଦଳି ଯାଇଥିଲା। ବାହାଘର ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଛାଡ଼ି ନିଜ ସ୍ୱାମୀଙ୍କ ସହିତ ଦୁବାଇ ଚାଲି ଯାଇଥିଲେ। କିନ୍ତୁ ଏବେ ସେ ପୁଣି ଥରେ ଓଡ଼ିଶାକୁ ଫେରିଛନ୍ତି। ସ୍ୱାମୀଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି। ଏବେ ୟାଙ୍କ ପାଖରେ ଓଡ଼ିଆ ସିରିଏଲରେ ଅଭିନୟ କରିବା ପାଇଁ ବହୁତ ସାରା ଅଫର ଗୁଡ଼ିକ ମିଳିଛି।